ଈଶ୍ୱରଙ୍କ ଦୃଷ୍ଟିରେ ସମସ୍ତେ ସମାନ, ସେ ଛୋଟ ହେଉ କିମ୍ବା ବଡ଼। ଯାହାର ଯେଉଁ ନଜର, ତା ପାଇଁ ଜଣେ ଲୋକ ସେମିତି ହିଁ ଦେଖାଯିବ। ଆପଣ ଯଦି ଜଣେ ଲୋକକୁ ଛୋଟ ନଜରରେ ଦେଖୁଛନ୍ତି, ତ ସେ ଲୋକ ଆପଣଙ୍କ ପାଇଁ ଛୋଟ ହୋଇପାରେ। କୌଣସି ମଣିଷକୁ ଛୋଟ ନଜରରେ ଦେଖିବା ନିଜର ଅହଙ୍କାରତା ଭାବକୁ ଦର୍ଶାଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଦଲ ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ ଜୀବନ ସହ ଜଡ଼ିତ ଥିବା ଏକ ମୋଟିଭେସନାଲ୍ କାହାଣୀ ନେଇ ଆସିଛି। ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଏହି ଭିଡ଼ିଓଟି ପ୍ରତ୍ୟେକ ଶିକ୍ଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ। ତେଣୁ ଯଦି ଆପଣ ଟିଚର, ତ ଏହି ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଏକ ଅମୂଲ୍ୟ ଶିକ୍ଷା ଆପଣ ଏହି ଭିଡ଼ିଓରୁ ଶିଖିପାରିବେ। ଡକ୍ଟର ଏପିଜେ ଅବଦୁଲ କାଲାମ ଯେବେ ପଞ୍ଚମ କ୍ଲାସ୍ରେ ପଢ଼ୁଥିଲେ, ସେହି ସମୟରେ ତାଙ୍କର ଜଣେ ସାଙ୍ଗ ଥିଲେ, ଯାହାଙ୍କ ନାମ ଥିଲା ରାମଦାସ ଶାସ୍ତ୍ରୀ, ଯିଏ ମୁଖ୍ୟ ପୁରୋହିତଙ୍କ ପୁଅ ଥିଲେ। ରାମଦାସ ଶାସ୍ତ୍ରୀ ହିନ୍ଦୁ ଥିଲେ ଏବଂ ଅବଦୁଲ କାଲାମ ମୁସଲମାନ। ଦୁହେଁ ଦୁହିଁଙ୍କୁ ସାଙ୍ଗ ନୁହେଁ, ବରଂ ଦୁଇ ଭାଇ ବୋଲି କହୁଥିଲେ। ଅବଦୁଲ କାଲାମ ଏବଂ ରାମଦାସ ଶାସ୍ତ୍ରୀ ଦିନେ କ୍ଲାସ୍ର ପ୍ରଥମ ବେଞ୍ଚରେ ବସିଥିଲେ। ସାର୍ ଯେବେ କ୍ଲାସ୍କୁ ଆସିଲେ, ଦେଖିଲେ ଯେ ଅବଦୁଲ କାଲାମ ରାମଦାସ ଶାସ୍ତ୍ରୀଙ୍କ ସହ ପ୍ରଥମ ବେଞ୍ଚରେ ବସିଛନ୍ତି। ସାର୍ ଜୋରରେ ରାଗିକି ଅବଦୁଲ କାଲାମଙ୍କୁ କହିଲେ କି, ହେ ମୁସଲମାନ, ରାମଦାସ ଶାସ୍ତ୍ରୀଙ୍କ ସହିତ ପ୍ରଥମ ବେଞ୍ଚରେ ବସିବାକୁ ତୋର ସାହସ କେମିତି ହେଲା? ତାଙ୍କୁ ରାଗିକି ଏକ ଥାପଡ଼ ମାରିଲେ ଏବଂ ପଛରେ ଯାଇକି ବସିବାକୁ କହିଲେ। ଅବଦୁଲ କାଲାମଙ୍କୁ ବହୁତ ଖରାପ ଲାଗିଲା ଏବଂ ସେ କିଛି ନ କହି ଚୁପଚାପ ଯାଇ ପଛ ବେଞ୍ଚରେ ବସିଗଲେ। ସ୍କୁଲ ଛୁଟି ହେବା ପରେ ଦୁହେଁ ଘରକୁ ଫେରିଲେ। ଅବଦୁଲ କାଲାମଙ୍କୁ ଲାଗିଲା କି ସେ ଆଉ ରାମଦାସ ଶାସ୍ତ୍ରୀ କେବେ ଭଲ ସାଙ୍ଗ ହୋଇପାରିବେ ନାହିଁ। ସେଦିନ ଯେବେ ସେ ଘରକୁ ଗଲେ, ଅବଦୁଲ କାଲାମଙ୍କ ବାପା ତାଙ୍କୁ ପଚାରିଲେ, କ'ଣ ହେଇଛି, କାନ୍ଦୁଛ କାହିଁକି? ଅବଦୁଲ କାଲାମ ତାଙ୍କ ବାପାଙ୍କୁ ସବୁ କଥା କହିଲେ। ସେପଟେ ରାମଦାସ ଶାସ୍ତ୍ରୀ ମଧ୍ୟ ତାଙ୍କ ପିତାଙ୍କୁ ସବୁ କଥା କହିଲେ। ତା ପରଦିନ ସକାଳେ ଅବଦୁଲ କାଲାମ ଘରେ ବସିକି ପଢ଼ୁଥିଲେ। ହଠାତ୍ ରାମଦାସ ଶାସ୍ତ୍ରୀ ଦୌଡ଼ି ଦୌଡ଼ି ତାଙ୍କ ଘରକୁ ଆସିଲେ ଏବଂ କହିଲେ, ତୁମକୁ ମୋ ବାପା ତୁରନ୍ତ ଘରକୁ ଡାକିଛନ୍ତି, ଜଲ୍ଦି ଆସ। ଅବଦୁଲ କାଲାମ ଆଶ୍ଚର୍ଯ୍ୟ ହୋଇଗଲେ। ସେ ବହୁତ ଡରିଗଲେ ଏବଂ ସେ ଭାବିଲେ, ରାମଦାସ ଶାସ୍ତ୍ରୀଙ୍କ ବାପା ମୋତେ କାହିଁକି ଡାକୁଛନ୍ତି? ତାପରେ ଅବଦୁଲ କାଲାମ ଯେବେ ଗଲେ, ସେ ଦେଖିଲେ କି ଶିକ୍ଷକ ରାମଦାସ ଶାସ୍ତ୍ରୀଙ୍କ ଘରେ ଅଛନ୍ତି। ସେ ପୁରା ଡରିଗଲେ। ତାପରେ ରାମଦାସ ଶାସ୍ତ୍ରୀଙ୍କ ବାପା ଶିକ୍ଷକଙ୍କୁ କହିଲେ, ଏସବୁ ଯାହା ବି ହେଇଛି ତା ପାଇଁ ଆପଣଙ୍କୁ କାଲାମକୁ କ୍ଷମା ମାଗିବାକୁ ହେବ। ଅବଦୁଲ କାଲାମ ଏପରି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ମୁଖ୍ୟ ପୁରୋହିତ ଶିକ୍ଷକଙ୍କୁ ମୋତେ କ୍ଷମା ମାଗିବା ପାଇଁ କହୁଛନ୍ତି? ତାଙ୍କୁ ତ ବିଶ୍ୱାସ ହେଲାନି। ମୁଖ୍ୟ ପୁରୋହିତ ଶିକ୍ଷକଙ୍କୁ କହିଲେ ଯେ ଈଶ୍ୱରଙ୍କ ଦୃଷ୍ଟିରେ ସମସ୍ତେ ସମାନ। ଈଶ୍ୱରଙ୍କ ଦୃଷ୍ଟିରେ କୌଣସି ପିଲା କାହାଠାରୁ ବି କମ୍ ନୁହେଁ। ଆପଣ ଶିକ୍ଷକ ହେତୁ ଆପଣଙ୍କର କର୍ତ୍ତବ୍ୟ ହେଉଛି ଯେ ଆପଣ ଆପଣଙ୍କର ଛାତ୍ରମାନଙ୍କୁ ମିଳିମିଶି ପାଠ ପଢ଼ାଇବା ଶିଖାନ୍ତୁ, ସେ ଯେକୌଣସି ଧର୍ମର ହେଉ କିମ୍ବା ଯେକୌଣସି ଜାତିର ହେଉ। ଆଜିଠୁ ଆପଣ ଏହି ବିଦ୍ୟାଳୟରେ ପାଠ ପଢ଼ାଇ ପାରିବେ ନାହିଁ। ତାପରେ ଶିକ୍ଷକ ତୁରନ୍ତ ଅବଦୁଲ କାଲାମଙ୍କୁ କୁଣ୍ଢାଇ ଧରିଲେ ଏବଂ କ୍ଷମା ମାଗିଲେ ଆଉ କହିଲେ, କାଲାମ, ମୋତେ ବହୁତ ଖରାପ ଲାଗୁଛି କି ମୁଁ ତୁମ ହୃଦୟରେ କଷ୍ଟ ଦେଲି। ଆଜି ମୁଁ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ପାଇଲି। ମୁଖ୍ୟ ପୁରୋହିତ ଯେବେ ଦେଖିଲେ କି ଶିକ୍ଷକ ତାଙ୍କ ଭୁଲ ବୁଝିପାରିଲେ, ତ ତାଙ୍କୁ ସେ ବିଦ୍ୟାଳୟରେ ପାଠ ପଢ଼ାଇବାକୁ ନିର୍ଦ୍ଦେଶ ଦେଲେ। ତେଣୁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସମାନ ନଜରରେ ଦେଖନ୍ତୁ ଏବଂ ମିଳିମିଶି ସମାନ ଭାବରେ ଚଳନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ପ୍ରତିଦିନ ଏମିତି କିଛି ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ ମୁଁ ଆପଣଙ୍କର ବାଦଲ ରହୁଛି। ନମସ୍କାର, thank you, Jay Jagannath.